ଭଗବାନ, କଣ କଲେ? ଫାଇଟିଂ।
ସାଙ୍ଗମାନେ, ଆସିଯାଇଛି ପିହୁର କାନଫଡ଼ାର ଭିଡ଼ିଓ କହୁଛି। ଆଜ୍ଞା, ହସିଲ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ। ଆଜି ଆମେ ଭିଡ଼ିଓରେ ଦେଖିବା ଆମ ଘରେ ଅକ୍ଷୟ ତୃତୀୟା କେମିତି ପାଳନ ହୁଏ, ଅକ୍ଷିମୁଠି ନେଇ କେମିତି ବିଲକୁ ଯାଆନ୍ତି, କ'ଣ କ'ଣ ହୁଏ ସବୁ ଏଠି ଭିଡ଼ିଓରେ ଦେଖନ୍ତୁ। ପିହୁର କାନଫୋଡ଼ା ଭିଡ଼ିଓ, ମାନେ ଭିଡ଼ିଓ ତ ନୁହଁ, ଫଟୋ, ପୁରା ଫୁଲ୍ ଆଲବମ୍ଟା ଦେଖେଇଛୁ, ସେଇଟା ବି ଦେଖନ୍ତୁ। ଆଉ ନାନୀଙ୍କ ବାର୍ଥଡ଼େ ସେଲିବ୍ରେସନ୍ ହେଇଥିଲା, ତାର ଭିଡ଼ିଓ ଦେଖନ୍ତୁ, ପୁରା ହସି ହସି ଗଡ଼ିବେ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ଏଇଠି ଭାଇନା ଦେଖନ୍ତୁ, ସବୁ ସଜଡ଼ା ସଜଡ଼ି କରୁଛନ୍ତି ଅକ୍ଷିମୁଠି ନେଇକି ଯିବା ପାଇଁ। ଏବେ ତ ପୂଜା ହେଉଛି। ଫାଷ୍ଟ ଲକ୍ଷ୍ମୀ ମାଙ୍କୁ ପୂଜା ହେବ, ମାନେ ଗଣେଶ ପ୍ରଭୁଙ୍କୁ, ତାପରେ ଲକ୍ଷ୍ମୀ ମାଙ୍କୁ ପୂଜା ହେବ। ଏଇଠି ପୂଜା ହେଉଛି।
ପାଣି ଛାଡ଼ି ଦିଅ। ଆଉ ଟିକେ ଢାଲୁନ ନା ନାଇଁ? ଶଙ୍ଖ ଫୁଙ୍କୁନି ସିଏ କହୁଛି ବା। ଶଙ୍ଖ ସାଉଣ୍ଡ ହଉନି। ମୁଁ ପୂର୍ଣ୍ଣକୁମ୍ଭ ଦିହରେ।
ଆପଣମାନେ ତ ଅକ୍ଷୟ ତୃତୀୟା ବିଷୟରେ ସବୁ ଜାଣିଥିବେ। ଅକ୍ଷିମୁଠି ଅନୁକୂଳ ହୁଏ, ତ ସେଥିପାଇଁ ଧାନ ଆଉ ଭୋଗ ପାଇଁ ସବୁ ଜିନିଷ ଯାଉଛି। ସେଇଥିରେ ଆଉ ବିଲରେ ପୂଜା ହେବ, ଆଜି ଅନୁକୂଳ ହେବ।
ଏଇଠି ଦେଇଯିବା, ନିଅ। କ'ଣ କରୁଛ କିରେ?
ଏଇଠି ପିହୁର ଆସିଛି ଆଲବମ୍, ତା କାନପଡ଼ାରେ ଆମେ ଦେଖୁଛୁ।
ତାକୁ ଟିକେ ଦେଖ।
ନଜର ମାରି ବୁଲିଲାଣି।
ଏଠି ବଚୁ।
ଏଇଠି ଦେଖନ୍ତୁ, ଏଇ ପିହୁ ଦେଖନ୍ତୁ, ପିହୁର କାନଫୋଡ଼ା କେମିତି ଦେଖାଉଥିବ। ଏବେ ଟିକେ ବଡ଼ ହେଇଯାଇଛି।
ଫଟୋ ମସ୍ତ ହେଇଛି।
ଫଟୋଟା ଟିକେ ଏଇପଟୁ ଆସିକି ଦେଖାଅ।
କେମିତି ସେପଟ ଦେଖେଇବି? ତମ ପଛ ପଟ।
ପୁରା ଷ୍ଟାର୍ଟିଂରୁ। ଆଉ ଟିକେ ଦୂରକୁ ଯାଅ, କେମିତି ଦେଖାଅ, ମାନେ ଯେମିତି ଫଟୋ ଯେମିତି ଦେଖାଯିବ ଦିଟା ଯାକ, ଦିଟା ଯାକ ଯେମିତି।
ତମେ ଆଉ ଫଟୋ।
ନଖି ସଖୀ, ନଖି ସଖୀ, ଦୁଃଖୀ ଲୁଖୀ।
ସେ ବସିକି ତା ମୁଣ୍ଡରେ କ୍ଲିପ୍ ମାରିଲାଣି।
ଏ ଭାଇନାଙ୍କର ବେବି ହେୟାର ଉଠିଛି।
ଏ ଏମିତି କହନି।
କାଟିଦବା, ଏଇଟା କାଟିଦବା। ଆରେ ଏଇଟା ଜୁମ୍ କଲୁ, ଏଇଟା ଆଣିକି ଦେଖାଅ, ପାଖକୁ ଆଣିକି। ଇଏ ନାନୀଙ୍କ ଆଈ, ମୋ ଆଈ। ଆଉ ଟିକେ ଦେଖାଅ ଭଲ କରି ଆଈ।
ଆଉ ଟିକେ।
ଆଈ, ହଁ, ଆଈର ଆହୁରି ବଡ଼ ଫଟୋ ବି ଅଛି। ଏଇଟା ଟିକେ ଦେଖାଅ, ଏଇଟା ଟିକେ ଭଲ କି ଦେଖାଅ।
ବଢିଆ ହେଇଛି ଫଟୋ।
ହୁଁ, ଏଠି ମା ପିଲା।
ସାନଭି, ସଙ୍ଗୀତାନୀ।
ଆରେ ସାରୁ।
ସାରୁଆ ଭାଇ।
ସାରୁଆ ଭାଇ ଇଏ, ମୁଁ ମରିଗଲିଣି ଯାଉ।
ସାରୁଆଇ ମରିଗଲେଣି।
ଏଇଠି ବି ବୁଢ଼ା ଦେଖାଯାଉଛି।
ଗୋଟେ ସୁସ୍ଥ ଥିଲା, ଏବେ ଗଲାଣି।
ଝଡ଼ିଗଲାଣି।
ଡେଙ୍ଗା ହଉଛି ତ, ସେଥିପାଇଁ ଟିକେ।
ଖୁଡ଼ି ଝିଆରୀ, ଖୁଡ଼ି ଝିଆରୀ ପୁରା ସୁନ୍ଦର ଦେଖାଯାଉଛନ୍ତି। ଟିକି ମାମା, ଟିକି ମାମା ଉମେଶ ପାଖରେ ବସିଛନ୍ତି। ଭାଇନା, ନାନୀ।
ଏଇ ମାମୁଁ ମା ଝିଅଙ୍କୁ ଦେଖ।
ଝିଅ ତ ଟୋପା ମାରିଛି ଗୋଟେ।
21 ବୟସ।
ସ୍ୱାମୀ ସ୍ତ୍ରୀ ଭାରି ଦୁଃଖରେ ବସିଛନ୍ତି। ଦିଅର ଭାଉଜଙ୍କର ଭାରି ସ୍ମାଇଲି।
ଏଇଠି ଦେଖ, ଏଇଠି ଦେଖ।
ଉଠେଇଛି।
ଏଇଠି ଦେଖ, ଏଇଠି ଦେଖ। ଆରେ କାବ୍ୟ ନାନୀ, ସଙ୍ଗୀତା ନାନୀ ଦି ଜାଗାରେ ଅଛନ୍ତି, ଏଠି ଅଛନ୍ତି, ପୁଣି ଆଗରେ ବି ଅଛନ୍ତି।
ଏଇଟା, ଏଇଟା।
ଜିନି।
ଏ ଦେଖ, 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 ସ୍ତ୍ରୀ କି ସାଇଡ କରି ଶାଳୀ ସାଙ୍ଗେ ଫଟୋ ଉଠେଇଛନ୍ତି। ସ୍ତ୍ରୀ ଆସିକି ଏଠି ବସିଛି, ଶାଳୀ ଏଠି। ସବୁଠି ଶାଳୀ ପାଖରେ ସ୍ତ୍ରୀ ଆଉଟ୍। ଦି ଭଉଣୀ।
ଜିନି ଘର ଲୋକ।
ମାଉସୀ, ମଉସା।
କୁଣିଆ ପଡ଼ିବ।
ଇଏ ମାଉସୀ, ଆଉ ଇଏ ହଉଛି ପିକୁଲୁ କି ଚାହିଁଛି, ହସୁଛି।
ଡୁଡୁ, ଡୁଡୁ।
ଆଉ ଇଏ ଡୁଡୁ। ଏଠି ଦେଖ, ଦି ଭଉଣୀ କି ଦେଖ।
ଡୁଡୁ କିଏ? ଯୋଉ ଭଉଣୀ ଝିଅ, ସେ କଣ ଆସିଥିଲା?
ଆମ ଦି ଜଣ।
ଘରେ ଥିଲା ବା।
ଇସ୍, ଧନ୍ୟ ତୋର ବାଙ୍କ ଚାହାଣୀ।
ବାପରେ!
ବଡ଼ ବୋଉ।
ସେ ବଇଛନ୍ତି ସ୍ୱାମୀଙ୍କ ପାଖରେ ଆଉ ବୋହୂ ଆଉ
ବିରଜା ପାଖରେ ରାଣୀ।
ରାଣୀ।
ଇଏ କ୍ୟୁଟି ଆଉ କ୍ୟୁଟି ପାଇ ଆଉ।
ଏଠି ଦେଖ, ଦି ଦିଅର, ଇଏ ଦିଅର ଆଉ ଭଣଜା।
ଏସବୁ ନାତି ନାତୁଣୀ, ବାପା ମା ବସିଛନ୍ତି।
ଏଇଲେ ବାବା, ଇଏ ର୍ୟାମ୍ପ ଶୋ ହଉଥିଲା ଏଠି ଚୁମ୍। ବର୍ଣ୍ଣନା ବଡ଼ ବୋଉ, ବଡ଼ ବୋଉ ଗୋଟେ ନୂଆ ବୋହୂ ଭଳିଆ ଦେଖାଯାଉଛନ୍ତି।
ଛୋଟ ଛୋଟ।
ଏଇଠି ନାନୀ, ଭାଇନା, ପୁପୁନୁ। ଆଉ ଇଏ ମା ପୁଅ, ମା ପୁଅ କହୁଛି, ମା ଝିଅ, ବାପା।
ହଁ, ମୁଁ ମାରିଦେଲି।
ଏଇ ବା ନାନୀ ଭାଇନା।
ବଡ଼ ବୋଉ ପୂଜାରେ ବସିଛନ୍ତି।
ଏ ନାନୀ ଭାଇନା ଦେଖ, ତମ ଦି ଜଣ ଦେଖୁନ। ଇଏ କେତେବେଳେ ଯାଇକି ନିଜେ ଉଠେଇ ଦେଇଛନ୍ତି ହେଲା।
ସେଇଠି ତ ପୂଜା ହଉଥିଲା।
ଆମେ ତ ଦେଖିନୁ କାଇଁ।
ନାଇଁ, ସେଇଠୁ ଉଠିଥିଲି।
ସେଇଠି ପୂଜା ସେଇଠି।
ସେପଟକୁ ଉଠିଥିଲି, ସେପଟକୁ।
ଇଏ କେତେବେଳେ ଉଠେଇଛନ୍ତି ଆମେ ଦେଖିନୁ।
ମିନାନୀ ଛାତ
ଆମେ ରୁମରେ ଉଠିଥିଲୁ 4ଟା ବେଳେ। ନାନୀ, ଲିପି ନାନୀ କହିଲା କଣ?
ଏଠି ବଡ ବୋଉ ପୁରା ଧ୍ୟାନରେ ଅଛନ୍ତି, ଇଏ ପୁରା କାନ୍ଦି ପକେଇଛି।
ଲିପି ନାନୀ କହିଲା, ଯାଅ ଯାଅ, ଫଟୋ ଉଠେଇ ଦିଅ, ଯାଅ ନାନୀ, ନାନୀ।
ବିହୁ ଏଠି ପୁରା ଜାବୁଡ଼ିକି ଧରିଛି, ଗେଲ କରୁଛି।
ବିଡ଼ି ଘୋଷାଡ଼ିକି ଗୋଟିଏ
ଏଇ ଫଟୋ ଭଲ ଅଛି, family family photo.
Happy family last ଲେଖିଦେଇଥାନ୍ତା happy family.
ଆଲେ ଏଠି ବି ଅଛି ଆଙ୍କର ପୁଣି ଆହୁରି ଗୋଟେ। ଇଏ ସବୁ ଭାଇ ଭଉଣୀ।
କେଡ଼ିଟି ହେଇଥିଲେ ଲୋ ଛୁଆ।
ଆଉ କିଛି ଦିନ ବାହା ହେଇଯିବେ।
ଆଉ କିଛି ଦିନ, କିଛି ବର୍ଷ ପରେ ବାହା ହେଇଯିବେ।
ବାହାଘର ଆଲବମ୍ ଦେଖିବା।
ହଁ, ଏମିତି ଆଲବମ୍ ଦେଖି ଦେଖି।
ଆମର ପୁଳାଏ ଫଟୋ ଅଛି ଆଉ।
ମାମୁନି ଏ ଫଟୋରେ ଡ୍ରେସ୍ ପିନ୍ଧିଲା ଭଳିଆ ଦେଖାଯାଉଛି।
ଏ ଏଇଟା ଟିକେ ଦେଖ, ଜିସା ଗୋଟେ ଦେଖ।
ଏଇ ଏବେ ବୋଧେ ଆମେ ଏଇଟା ଦେଖିଥିଲୁ ବୋଧେ ଫଟୋଟା।
ଇଏ ବି ହାପି ଫ୍ୟାମିଲି, ବାପା ମା ପୁଅ ଝିଅ।
ଏଇଟା ମୁଁ କେତେ ପତଳି ଦେଖାଯାଉଛି ଲୋ।
ଦେଖ ଦେଖ, ଆମକୁ ଦେଖ।
ହଁ, ଇଏ ତ ବୁଲେଟ ଉପରେ ବଇଛନ୍ତି ଆଉ।
Bullet heroine, bullet heroine.
Piu Piu, ଇଏ ଖାଲି ପିଉର ସିଙ୍ଗଲ ସିଙ୍ଗଲ। ଇଏ କଣ କାନ୍ଦିଛି ନା ନା ହସୁଛି? ଏଇଟା ବଢିଆ ହେଇଛି।
ବଢିଆ ହେଇଛି ସେ ଫଟୋଟା, ହଁ।
ଏଇ ଫଟୋରୁ ଗୋଟେ ରଖିଦିଅ।
ଗୋଟେ ବସିଥିଲା କି କଣ, ତାକୁ ଉଠେଇ ଦେଇଛି ସେ ଯୋଉ।
ନାଇଁ ନାଇଁ, ଏଇ ଗୋଟା ଠିଆ ହେଇକି ନା, ଠିଆ ହେଇକି।
ସରିଲା, ଦ ଏଣ୍ଡ। ଫଟୋ କେମିତି ହେଇଛି କମେଣ୍ଟରେ ଜଣେଇବେ।
ସେୟାର କରିବେ, ସବସ୍କ୍ରାଇବ କରିବେ ଆମକୁ।
ଟିକେ ଅନ୍ କରିଛ?
ଆଡେ କହିଦେ, ଆଡେ କହିଦେ, ଆଡେ କହିଦେ ଗୁଗୁଲୁ।
ଇଚ୍ଛା ନାହିଁ ତାର ଚାହିଁବାକୁ।
ରୁହ, ଇଏ କେକ୍ ର ଅବସ୍ଥା ଏମିତି କିଏ କଲା?
ପୁଅର ଗୋଟେ ଫଟୋ ଉଠା।
କିଏ କଲା?
ଏଇଟା କଣ ଏମିତି?
କଣ କଲା ତାକୁ?
ମୁଁ ଜାଣିନି ସେଟା କେକ୍।
ସେଟା ମୁଢା ମୁଢା।
କଚାଡ଼ି।
ନାନୀ, କେକ୍ ଟା କଣ ହେଇଛି?
ପୁଅଟି ପଡିବ, ପୁଅଟି ପଡିବ। ସିଧା ଉପରକୁ ଉଠିବ। ରହିଥା ରହିଥା, ଏଇ ପୁଅର ଗୋଟେ ଫଟୋ ଉଠିଲୁ।
ଧନ।
ଅନା ସାଡ଼ିକି।
ଏଇ ଗୁଗୁଲୁ, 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 ଏଠି ମୁଁ ଏଠି। ଏଇଠି, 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 ଏଇଠି।
ଧନ, ବଡ ମାମାର କେକ୍ ଟା ବଙ୍କା ହେଇଯାଇଛି।
ବଡ ବାବା ଟେକିକି ପଚି ଦେଇଛି।
ଏ ତମେ ଏଇପଟକୁ ଆସ, ଏଇପଟକୁ ଆସ, ଭାଇନା ସେପଟକୁ ଛାଡ଼ିଦିଅ।
ହଁ।
ହଁ, ଭାଇନା ଯାଆନ୍ତୁ ସେପଟକୁ। ତାକୁ ଉଠେଇ ନେଇଗଲାଣି।
ଏଇଟା ମୋଡା ହବ ଏମିତି ନା?
ହଁ।
ବାହାରିଲେ ସିନା, ଗୋଟେ ଗୋଟେ ବାହାରେ ହେଇନି।
ସେଇଠିକି ଯା, ଫୁଟେଇବ, ଏଠି ଦେଖାଯାଉନ ତମେ।
କେକ୍ ରେ ପଡିବ ନା।
ହଉ, ଆରେ ଆରେ, ଡିଏସଏଲ ଲଗା ଲଗା। ଆରେ ଗଲା, ଛିଟିକି ସାଡେ ପଡିଗଲା। Happy birthday to you, happy birthday to you, happy birthday to you ନାନୀ, happy birthday to you. ବଙ୍କା କେକ୍ କୁ କାଟି ଦିଅ। ସେ ଗୋଟେ ବାର୍ଥଡେ ସରିଗଲା, ସେ ଫୁଟି।
କଣ ଏତେ ଶୀଘ୍ର ସରିଗଲା?
ଫୁଟିଲାନି।
ଆଲୋ ଦମ।
ରୋ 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 ରୋ।
ପୁଅ।
ଗୋଲାପଟା ଖା, ସେଇ ସୁଧା ପାଟିରେ ପୁରା। ଆରେ ଫଟୋ ଉଠେଇବା ଖାଲି।
ଆ ୱାଓ, ବ୍ୟୁଟିଫୁଲ! ଭଗବାନ, କଣ କଲେ?
ଭଗବାନ, ନାନୀ କହିଲେ ଖା ଖା ବୋଲି, ଖାଇଲୁନି।
ୱାଓ, ବ୍ୟୁଟିଫୁଲ, ବଢିଆ ଦେଖାଯାଉଛି। Fighting, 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 fighting. ସେ କେତେ ଦୌଡ଼ିଲା, ଗୁଳି ଭଳିଆ ଦୌଡ଼ିକି ପଳେଇଲା। ଆରେ କେକ୍ ଟା ଏତେ ନଷ୍ଟ କରନି, କେକ୍ ଟା ଏତେ ନଷ୍ଟ କରନି। ନାନୀ, ରୁହ ରୁହ ରୁହ, ମୁଁ ମୁହଁ ଦେଖେଇଦେବି ଭଲସେ। ଆ ପୁଅକୁ ଖାଇବାକୁ ଦେବି, ରୁହ। ଆଉ ଟିକେ ମାର। ନା ନା, ତମେ ଟିକେ ଜମା ମାର। ତ ଚାଲୁ ନା, ସାଡେ ଚାଲ, ସାଡେ ଚାଲ, ଚାଲ। ଆରେ ନାନୀ ପୁରା ପଡେ, ତାକୁ ଆଉ ଟିକେ ମାରିଦିଅ, ଅଳ୍ପ ସରିଗଲା ବା। କଣ କହୁଛ?
ଗୋଡ଼।
ଏ ବୋଉଲୋ। ଆଉ ଯିବ ଗଡ଼ିଆକୁ? ବସ୍ ଉଠୁଅ। ସେ ଗାଡ଼ିଆରେ ସାପ ବୁଲୁଛନ୍ତି, ଯିବନି ଜମାରୁ।